ମୁଁ ଯାଉଛି ଆଉ ଟିକେ ବଜାର ଆଡ଼େ ଆସେ। ରାକ୍ଷୀ ପୂର୍ଣ୍ଣିମା ଅଛି ଆଗକୁ ତ, ରାକ୍ଷୀ କିଛି କିଣିବାର ଅଛି। ହଁ, ମୁଁ ଆସୁଛି। ଆଉ ବୋଉ ଯଦି ଉଠିବେ, ଚା କପେ ଦେଇଦବ। ସକାଳୁ ସକାଳୁ ଗଲେ ଏବେ ଫାଇଦା ନା, ସକାଳୁଆ ଦୋକାନ ଖୋଲୁଛି, 12ଟା ବେଳକୁ ରେଟ୍ ପୁରା ଚଟେଇକି କହିବେ, ହେଲା। ଆଉ ବୋଉ ଉଠିଲେ କହିବ ରାକ୍ଷୀ ପାଇଁ ଯାଇଛି, ମୁଁ ଆଇଲେ ବୁଝେଇଦେବି ଆଉ, ହେଲା।
ଯୋଉ ତ ରାକ୍ଷୀ ଆଣିବ, ଭାଇମାନେ ପଛେ ନ ପଚାରନ୍ତୁ, ଇଏ ବାହାରିଗଲା ରାକ୍ଷୀ ପାଇଁ। ଦିନ ରାତି ମୋତେ କାମ ବତେଇ ଯାଉଛି। ଇଏ ବଡ଼ ନା ମୁଁ ବଡ଼ କେଜାଣି? ଛି ଛି ଛି।
କଣ କହୁଛ କି ନାନୀ? ଶୁଭୁ ନାହିଁ।
ନାଇଁ ନାଇଁ, ମୁଁ କ'ଣ କହିବି? ହଁ, ତୁ ଯା, ଆଉ ଆଇଲା ବେଳକୁ ମୋ ପାଇଁ ଚାରିଟା ରାକ୍ଷୀ ଆଣିଥିବୁ, ହେଲା। ଆଉ ପଇସା ଦେଖିଆ ଦେବି, ଆଉ ଆଣିଥିବୁ, ହେଲା।
ହଉ ହଉ, ମୁଁ ଆଣେ। ଆଣିଲେ ମୁଁ ଯେତିକି କହିବି ସେତିକି ଦେବ। ଗତ ଥର ଭଲ ରାକ୍ଷୀ ଆଣିଥିଲି ଯେ ଟଙ୍କାଟା ବି ଦେଲନି। ସବୁ ମୋ ପଇସା ପର୍ସର ବାଜିଛି, ହେଲା। ଲା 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 ଲା। ଲୋ ବୋପା, ସମସ୍ତେ ମତେ କେତେ ଅନଉଛନ୍ତି। ବାହା ହେଇଯାଇଛି ସିନା, ପୁରା କଅଁଳ ବୟସରୁ ବାହା ହେଇଛି, ପୁରା କଷିଥିଲି। ବୁଢା ବରଟା ଯାହା ଭାଗ୍ୟକୁ ମିଳିଲା, ଆଉ କଣ କରିବା, ଚଳିବ ବା। ହେଲେ ଲୋକ ଗୁଡ଼ା ମତେ ଯେମିତି ଅନଉଛନ୍ତି ନା, ଭଗବାନ, ମୁଁ ଏବେ ଦିନକୁ ଦିନ ବେଶୀ ସୁନ୍ଦରୀ ହେଇଯାଉଛି। ହେଲେ ମା, ମତେ ରାକ୍ଷୀ କିଣିବାର ଅଛି ବା। ବେଗି ବେଗି ଯାଏ, ନହେଲେ ସେ ବାଡ଼ିଖିଆ ଅଟୋବାଲା ଏମିତି ଠକୁଛନ୍ତି ଲୋ ବୋପା ମା। ତାଙ୍କ ଅଟୋରେ ଯେମିତି ସୁନା ଘଷିଛନ୍ତି, ଆମେ ବସିକି ଆମ ଦେହ ମୁଣ୍ଡ ଖାଲି ନାଗି ଯାଉଛି। ବାପା ଲୋ ବାପା, ଆମେ ଆସେ, ରାକ୍ଷୀ କିଣିକି ଆସେ ଆମେ। ଇସ୍, କେତେ ସୁନ୍ଦର ସୁନ୍ଦର ରାକ୍ଷୀ! ଯୋଉଆଡ଼େ ଦେଖ ଖାଲି ସୁନ୍ଦରିଆ ସୁନ୍ଦରିଆ ରାକ୍ଷୀ ଦୋକାନ। ହେଲେ ଏଇ ଆଗ ଦୋକାନଟାରୁ ନେବି। ଆରେ, କିଏ ବଇଛି କିଲୋ ସେଠି? ଆରେ ନିଧିଆ ଭାଇ, ତମେ ରାକ୍ଷୀ ଦୋକାନ ଦେଇଛ, ମୁଁ ଜାଣିନଥିଲି। ଯା ହଉ, ଦେଖିଦେଲି। ରାକ୍ଷୀ ପୁଳାଏ ନେବି ଆଜି ଯେ।
ବିଲରେ ତ ପାଣି ବସିକି ସବୁ ଧୋଇଗଲା। ଆଉ ରାକ୍ଷୀ ଦୋକାନରେ ଯାହା ବେପାର ହବ। 25 ଟଙ୍କାରୁ ଆରମ୍ଭ ହେଇକି 5000 ଯାଏଁ ରାକ୍ଷୀ ଅଛି। କେତେ ନେବ? କେତେ ରେଟ୍ର ଖାଲି ନେବ କୁହ।
ହଁ, 25 ଟଙ୍କାରୁ ଆରମ୍ଭ, 5000। କିଏ ନଉଛି ଲୋ ସେ ରାକ୍ଷୀ? ଆଲେ, ସେ ରାକ୍ଷୀ ହାତରେ ବାନ୍ଧିବ ନା ଆଉ କୋଉଠି ବାନ୍ଧିବ ବା? ଶୁଣ ଶୁଣ, ଆମକୁ ନୁହଁ, ମାନେ ମତେ ବା, ମୁଁ ସେଠି କୁହେ, ମୋ କଥା ଡରିବନି, ହେଲା। ମତେ ଏମିତିଆ ରାକ୍ଷୀ ଦେଖାଅ, ପୁରା ମାନେ କଷ ରାକ୍ଷୀ ହେଇଥିବ, ରେଟ୍ କିନ୍ତୁ କମ୍ ଥିବ, ହେଲା। କାହିଁ କହିଲ? ରାକ୍ଷୀ ତ ଆଜି ବାନ୍ଧିଲେ କାଲି ଫୋପାଡ଼ି ଦଉଛନ୍ତି, ଆଉ ରାକ୍ଷୀଟା କଣ ଜୀବନ ଯାକ ବାନ୍ଧିକି ରହିବ ନା କଣ? 5000 ଦେଇକି କିଏ ନଉଛି ଲୋ ରାକ୍ଷୀ? କିଏ କିଏ? ରାକ୍ଷୀ ବୋଲି କଣ ଖାଲି ରାକ୍ଷୀ କିଣିବି? ରାକ୍ଷୀ କିଣିବି, ପୁଣି ଯୋଉ ଅରୁଆ ଚାଉଳ ପୁଣି ଛିଞ୍ଚିବାକୁ ନେବି, ଆଉ ତା ସାଙ୍ଗେ ପୁଣି ଚନ୍ଦନ। ହେଲେ ମେନ୍ କଥା ହଉଛି ମିଠା। ମିଠା ନ ଖାଇ ରାକ୍ଷୀ ବାନ୍ଧିଲେ ହବନି? ମିଠା ଖାଇବେ। ଆଉ କେତେ ଜିନିଷ କିଣିବାର ଅଛି ଜାଣିଲ ନା ନାଇଁ? ସେଇ ଅନୁସାରେ ଟିକେ ଜାକି ହେଇକି ରାକ୍ଷୀଟା ଦବ, ଜାକି ହେଇଯିବ, ହେଲା।
ଏଇଟା କେତେ ଶୁଣ୍ଠିଟା ବେ, ସବୁଥିରେ ଖାଲି ଜକାଜକି କାମ ଆର। ଓହୋ, ହଉ ହଉ, ଦେଖିଲ ଦେଖିଲ, ଏଇ ବଢ଼ିଆ ଷ୍ଟୋନ୍ ରାକ୍ଷୀଟା ଦେଖ ଦେଖ।
ଷ୍ଟୋନ୍ ରାକ୍ଷୀ ଦେଖି ଦେଖି। ହେଇଲୋ, ଏଇ ଷ୍ଟୋନ୍ ରାକ୍ଷୀରେ କଣଟା ଦେଖାଯାଉଛି କହନି? ଆକୁ କଣ ନେଇ ବେକରେ ପକେଇବ? ହଁ, ବେକାରିଆ ଲୋକଟା। ଭଲ ରାକ୍ଷୀ ଦେଖଉନା, ପଇସା ଦେଇକି ନେବି, ମାଗେଣା ନଉନି।
ହେଲାନି। ହଇ, ମାଳି ରାକ୍ଷୀଟା ନହେଲେ ଟିକେ ଦେଖ।
ଦେଖେଇ। ଏ ମା, ତମେ କିଛି ଜାଣିପାରୁନା କି? ଇଏ ମାଳି ରାକ୍ଷୀ ଆଜିକାଲି କିଏ ପିନ୍ଧୁଛି? ଏ କଣ ଝୁଅ ଛୁଆ ହେଇଗଲା, ନେଇକି ବେକରେ ପକେଇବ? ଆଇସ୍, ଆଉ ଦେଖା।
ହଉ, ଏଗୁଡ଼ା ଯଦି ପସନ୍ଦ ଆସୁନି, ନଙ୍ଗା ରାକ୍ଷୀ ଦେଖାଉଛି, ରହିଥା। ଏଇ ରାକ୍ଷୀଟା ଦେଖ, ଜମାରୁ 700 ଟଙ୍କା। ଆଉ ପୁରା ମାନେ ଚୋଖା ରାକ୍ଷୀଟା, ବାନ୍ଧିବ ମାନେ ପୁରା ସମ୍ପର୍କ ପୁରା ଗଣ୍ଠେଇ ହେଇଯିବ, ଜମା ଖୋଲିବନି।
ଦେଖେ କେମିତି ରାକ୍ଷୀ। ଏ ବାପ, ଏଇଥିରେ କଣ ଅଛି ଲୋ? 700 ଟଙ୍କା। ହେରେ, ନାଇଁ ନାଇଁ ବେଲି ପା ଭଲ ଠକୁଛ। ମୁଁ 700 ଟଙ୍କା ଦେଇକି ଏଇ ରାକ୍ଷୀ କାହିଁକି ନେବି? ତାଠୁ ତ ଭଲ ମୁଁ ଗୋଟେ ରୂପା ବ୍ରେସଲେଟ ନେଇଯିବି। ହଁ, ବାଡ଼ି ପଡ଼ା, ତୋ ମୁହଁରେ ନିଆଁ ଲାଗୁନି? ତୋ ରାକ୍ଷୀ ଦୋକାନ ଜଳେଇ ଯିବ ରେ, ଏତେ ପଇସା ନଉଛୁ। ହଁ, ମୁଁ ଏଇ ଆଇଲା ବେଳେ ଗୋଟେ ଝିଅଟା ଏପଟେ ଗଲା, ତାକୁ ଏମିତି ନୁଙ୍ଗୁରଉଥିଲୁ କଣ? ହେଇ, ନୁଙ୍ଗୁରଉଥିଲୁ କଣ? ତୋ ମାଇକିନାକୁ କହିବି କି ଘରେ ଯାଇକି, ଏଠି ଝିଅ ପିଲାଙ୍କୁ ଏମିତି ନୁଙ୍ଗୁରଉଛୁ? ଆଉ ଟିକେ ପୂର୍ବରୁ ଆଉ ଯୋଉ ଦିଟା ସ୍ତ୍ରୀ ଲୋକ ଆଇଥିଲେ, ତାଙ୍କୁ କଣ ମାଗଣା ରାକ୍ଷୀ ଏମିତି ଗେଞ୍ଜି ଗେଞ୍ଜି ଦେଇ ଦଉଥିଲୁ? ଆଁ, ଦେଇ ଦଉଥିଲୁ? ଏବେ ଏବେ ଯାଇକି କହୁଛି, ରହିଥା ମୁଁ ତୋ ଘରେ।
ନା ନା, ଥାଉ ଥାଉ, ଅଳ୍ପ ପଇସା ଦିଅ, ଯେତେ ରାକ୍ଷୀ ନେବା କଥା ନିଅ। ନା, ନହେଲେ ଫ୍ରିରେ ନେଇଯା, ସବୁ ରାକ୍ଷୀ ଫ୍ରିରେ ନେ, ଯେତେ ନେବ ଫ୍ରି। ମୋ ମାଇକିନାକୁ କହିବୁନୁ ଲୋ କିଛି କଥା, ମାରିଦବ ସେ ମୋତେ।
ହୁଁ, ଏବେ କଣ ରେଟ୍ କାଟିକି ଦଉଛୁ? ଏ ମାଗେଣାରେ ଦେଇ ଦଉଛୁ? କଥା କଣ କି? ହଁ, ସତ ଧରା ପଡ଼ିଗଲା। ହଁ, ଦେ ଦେ ରାକ୍ଷୀ ସେମିତି, କିଛି ପଇସା ଫଇସା ନାହିଁ। ଏତେ ଠକିଲୁଣି ମତେ, ମୋ ସମୟ ବର୍ବାଦ କଲୁ ତୁ। ଦେ। ଆରେ, କେତେ ରାକ୍ଷୀ ମାଗେଣାରେ ଆଣିଛି, ଘରେ କହିବି ପୁରା 700 ଟଙ୍କା ଲେଖା ନେଇଛି ଗୋଟା। ହୁଁ, ଆଉ ସେ ନାନୀ କଠୁ ପୁରା ଝଡେଇକି ଟଙ୍କା ଆଣିବି। ସବୁବେଳେ ମାଗେଣା ନଉଛ ନା, ଆଜି ମୁଁ ମାଗେଣା ନଉଛି। ଏମିତି ଗୋଟେ ବର୍ଷ, ଏମିତି ଗୋଟେ ଗୋଟେ ବର୍ଷ ପଡ଼ିଲେ ବଢ଼ିଆ ଠକିକି ମାଗେଣା ରାକ୍ଷୀ ଆଣନ୍ତି। ଖାଲି ଟିକେ ତାଙ୍କ ଭୁଲଟା ମୋ ଆଖିରେ ପଇଲେ ହେଲା।